ଆମେରିକା ସେନାର ଆଫଗାନିସ୍ତାନ ଅଭିଯାନ ଶେଷ। ଡେଡଲାଇନ ସରିବାର ଦିନକ ପୂର୍ବରୁ ଆଫଗାନିସ୍ତାନରୁ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର କଲା ଆମେରିକା। ଆଫଗାନିସ୍ତାନ ଛାଡ଼ିବା ପାଇଁ ଅଗଷ୍ଟ 31 ଯାଏ ଆମେରିକାକୁ ଡେଡଲାଇନ ଦେଇଥିଲା ତାଲିବାନ। ଏହାକୁ ଦୃଷ୍ଟିରେ ରଖି ଇଭାକୁଏସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲା ଆମେରିକା। ଗତକାଲି ରାତିରେ ସେନା ପ୍ରତ୍ୟାହାର ସମ୍ପୂର୍ଣ୍ଣ ହୋଇଛି। ରାତି ପ୍ରାୟ 3ଟା 29 ମିନିଟ୍ରେ କାବୁଲ ବିମାନବନ୍ଦର ଛାଡ଼ିଛି ଆମେରିକାର ଶେଷ C-17 globe master. ପୁରା ବିମାନ ବନ୍ଦରକୁ ନିଜ କବ୍ଜାକୁ ନେଇଛି ତାଲିବାନ। ସେପଟେ ଆରମ୍ଭ ହୋଇଛି ନୂଆ ସରକାର ଗଠନ ପ୍ରକ୍ରିୟା। ତାଲିବାନ ନେତା ତଥା ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ଟ୍ରେନିଂ ନେଇଥିବା ଶେର ମହମ୍ମଦ ଅବ୍ବାସ ସ୍ତାନିକଜାଇ ଆଫଗାନିସ୍ତାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି। ତେବେ ତାଲିବାନ ସରକାର ଗଠନ ପରେ ଆଫଗାନିସ୍ତାନ ପଡ଼ୋଶୀ ଦେଶ ସହ ସୁସମ୍ପର୍କ ରଖିବାକୁ ଚାହେଁ। ପାକିସ୍ତାନ କିମ୍ବା ଭାରତର ପକ୍ଷ ନେବନି ଆଫଗାନିସ୍ତାନ। ଏପରିକି ଆଫଗାନ ମାଟିକୁ କୌଣସି ଦେଶ ବିରୋଧରେ ବ୍ୟବହାର ହେବାକୁ ଦିଆଯିବ ନାହିଁ ବୋଲି ନ୍ୟୁଜ୍ 18କୁ ସ୍ୱତନ୍ତ୍ର ଭାବେ କହିଛନ୍ତି ଶେର ମହମ୍ମଦ ଅବ୍ବାସ ସ୍ତାନିକଜାଇ। ଯେଉଁ ଡେଡଲାଇନ ଦିଆଯାଇଥିଲା ଅଗଷ୍ଟ 31, ଆମେରିକା ତରଫରୁ ଅଗଷ୍ଟ 31ର ଗୋଟେ ଦିନ ପୂର୍ବରୁ ଆଫଗାନିସ୍ତାନରୁ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର କରିଛି ଆମେରିକା। ଏନେଇକି ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ଫୋନ୍ ଲାଇନରେ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ତ ଆମେରିକା ତାର ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର କରିସାରିଛି ଏବଂ ତାଲିବାନ ମଧ୍ୟ ସରକାର ଗଠନ ନେଇ ପ୍ରକ୍ରିୟା ଆରମ୍ଭ କରିସାରିଛି। ବର୍ତ୍ତମାନ ସରକାରର ରୂପରେଖ କ'ଣ କେମିତି ରହିବ ଏବଂ ପଡ଼ୋଶୀ ଦେଶ ସହିତ ସମ୍ପର୍କ କେମିତି ରଖିବ ତାଲିବାନ?
ଦେଖନ୍ତୁ, 1996ରୁ 2001 ପର୍ଯ୍ୟନ୍ତ ଯୋଉ ତାଲିବାନ ସରକାର ଥିଲା, ତାଙ୍କର ପଡୋଶୀ ଦେଶ ସହିତ କୌଣସି ସମ୍ପର୍କ ନଥିଲା ଏକ୍ସେପ୍ଟ ୱିଥ୍ ପାକିସ୍ତାନ। କାରଣ ସେମାନଙ୍କୁ ମାତ୍ର ତିନୋଟି ଦେଶ ଇଣ୍ଟରନ୍ୟାସନାଲ ଆକ୍ସେପ୍ଟାନ୍ସ ଦେଇଥିଲେ, ରେକଗ୍ନିସନ ଦେଇଥିଲେ। ଏଥରକ ଦେଖାଯିବ କି ଏଇ ସରକାରକୁ କେତେଟା ଦେଶ ମାନ୍ୟତା ଦଉଛନ୍ତି। କାରଣ ଯଦି କୌଣସି ଦେଶ ମାନ୍ୟତା ନ ଦିଏ, ତା ସହିତ କୌଣସି ସମ୍ପର୍କ ରହିବାର ଚାନ୍ସ ବି ନାହିଁ। ତେଣୁ ସେଇଟା ପ୍ରଥମେ ଦେଖିବା ପାଇଁ ପଡିବ ଯେ କେତେଟା ଦେଶ ଏଇ ତାଲିବାନ ସରକାରକୁ ମାନ୍ୟତା ଦଉଛନ୍ତି। ମୋର ଯାହା ମନେ ହୁଏ, ବର୍ତ୍ତମାନ ତାଲିବାନ ସରକାରକୁ ମାନ୍ୟତା ଏତେ ଶୀଘ୍ର ମିଳିବନି। ମାନ୍ୟତା ପାଇବା ପାଇଁ ହେଲେ ତାଙ୍କ ଉପରେ କିଛି କଣ୍ଡିସନ ଇମ୍ପୋଜ କରାଯିବ। ଆଜି ଯଦି ଆପଣ ଆଣ୍ଟୋନି ବ୍ଲିନକେନଙ୍କ କଥା ଯଦି ଶୁଣିଥିବେ, ସେକ୍ରେଟାରୀ ଅଫ ଷ୍ଟେଟ୍ ୟୁନାଇଟେଡ ଷ୍ଟେଟ୍ସର, ସିଏ କହିଛନ୍ତି ଯେ ଆମର ମିଲିଟାରୀ ମିଶନ ସରିଲା, କିନ୍ତୁ ଡିପ୍ଲୋମାଟିକ ମିଶନ ଆରମ୍ଭ ହେଲା। ତାର ଗୋଟିଏ ମାତ୍ର ଇନଫରେନ୍ସ ଏହା, ଡିପ୍ଲୋମାଟିକାଲି ତାଲିବାନ ଯଦି ଆକ୍ସେପ୍ଟେବିଲିଟି ଚାହେଁ, ଇଣ୍ଟରନ୍ୟାସନାଲ ଆକ୍ସେପ୍ଟେବିଲିଟି ଚାହେଁ, ତାହେଲେ ସେମାନେ ଡିପ୍ଲୋମାଟିକାଲି ବହୁତ କଣ୍ଡିସନ ଇମ୍ପୋଜ କରିବେ, ଯୋଉ କଣ୍ଡିସନ ଭିତରେ ଥିବ ଟେରୋରିଜିମ କି ପ୍ରଶ୍ରୟ ନ ଦେବା ଏବଂ କିଛି ମାତ୍ରାରେ ହ୍ୟୁମାନ ରାଇଟ୍ସ ଆଣ୍ଡ ୱିମେନ ରାଇଟ୍ସ ର କଥା ରହିବ। କିନ୍ତୁ ସେଟା ଦେଖିବା ପାଇଁ ପଡିବ କେତେ ମାତ୍ରାରେ ତାଲିବାନ ମାନିବ ଆଉ କେତେ ମାତ୍ରାରେ ଅଦର କଣ୍ଟ୍ରି ତାଙ୍କୁ ଭରସା କରିପାରିବେ। ଏଇଟା ରହିବ ତାଙ୍କର ଇଣ୍ଟରନ୍ୟାସନାଲ ଚରିତ୍ର। କିନ୍ତୁ ମୋର ଯାହା
ବର୍ତ୍ତମାନ ଭାରତର ଷ୍ଟାଣ୍ଡ କଣ କେମିତି ଆପଣ ଏ ନେଇକି ଦେଖୁଛନ୍ତି?
ଭାରତର ଷ୍ଟାଣ୍ଡର କିଛି, ଶୁଣନ୍ତୁ, ଏଇ ଯୋଉ ତାଲିବାନ ଟେକ୍ ଓଭରଟା ଆଫଗାନିସ୍ତାନ, ଏଇଟା ଭାରତ ପାକିସ୍ତାନ ରିଲେସନସିପ ପରିପ୍ରେକ୍ଷୀରେ ଦେଖିଲେ ଏଇଟା ପାକିସ୍ତାନର ଗୋଟେ ମେଜର ଭିକ୍ଟ୍ରି ଏବଂ ପାକିସ୍ତାନ ଆଫଗାନିସ୍ତାନ ଭଳି ଗୋଟେ ଦେଶ ପାଇଗଲା। ଏବେ ଏଇଟାକୁ ପାକିସ୍ତାନ ଷ୍ଟ୍ରାଟେଜିକ ଡେପ୍ଥ ହିସାବରେ ୟୁଜ କରିବ। ଯଦିଓ ତାଲିବାନ କହୁଛି କେବେ ବି କୌଣସି ଦେଶ କହିବନି ଯେ ମୁଁ ଅନ୍ୟ ଦି ଦେଶର ଝଗଡା ଭିତରେ ପଶିବି ବୋଲି, କିନ୍ତୁ ଆମେ ସମସ୍ତେ ଜାଣିଛୁ ଯେ ତାଲିବାନ ସରକାରର ସମସ୍ତ ଚାବିକାଠି ପାକିସ୍ତାନ ହାତରେ। ତେଣୁ ଆଫଗାନିସ୍ତାନକୁ ପାକିସ୍ତାନ ନିଜର ଷ୍ଟ୍ରାଟେଜିକ ଡେପ୍ଥ ହିସାବରେ ୟୁଜ କରିବ। କିନ୍ତୁ ବର୍ତ୍ତମାନ ଭାରତର ଗୋଟିଏ ମାତ୍ର ଦିଟା ହଉଛି ଉପାୟ। ଗୋଟେ ହଉଛି ଆମର ଯୋଉ ସେଣ୍ଟ୍ରାଲ ଏସିଆରେ ଉଜବେକିସ୍ତାନ, କାଜାଖସ୍ତାନରେ ଯୋଉ ଏୟାର ବେସ୍ ଅଛି, ସେ ଏୟାର ବେସ୍ ରୁ ଆମେ ଯେମିତି ୟୁଏସଏ ସେଣ୍ଟ୍ରାଲ କମାଣ୍ଡରୁ ଡ୍ରୋନ୍ ଏବଂ ଏୟାର ଷ୍ଟ୍ରାଇକ୍ କରିପାରୁଛି, ଆମେ ବି ସେଇଭଳି ପ୍ରିପେୟାର୍ଡ ହବା ଦରକାର ଯେ ଆମ ବିରୁଦ୍ଧରେ ଯଦି ସେଠି କୌଣସି ଟେରୋରିଷ୍ଟ ନେଟୱାର୍କ ବା ଟେରୋରିଷ୍ଟ ଆକ୍ଟିଭିଟି ଆମେ ଦେଖୁ, ତାକୁ ଆମେ ଏୟାରରୁ ଟାର୍ଗେଟ କରିବା ଉଚିତ। ଏବଂ ଆଫଗାନିସ୍ତାନ ଭିତରେ ଯଦି କୌଣସି ଫୋର୍ସ ଥାଏ ଯିଏକି ତାଲିବାନକୁ ଟକ୍କର ଦେଇପାରିବ, ତାଙ୍କୁ ସାହାଯ୍ୟ କରିବା ଦରକାର।
ନିହାତି। ଏବଂ ଯେଉଁ କଥା ବର୍ତ୍ତମାନ ଶେର ମହମ୍ମଦ ଅବ୍ବାସ ସ୍ତାନିକଜାଇ କହିଛନ୍ତି ଯେ ଆଫଗାନ ମାଟିକୁ କୌଣସି ଦେଶ ବିରୋଧରେ ବ୍ୟବହାର ହେବାକୁ ଦିଆଯିବ ନାହିଁ ଏବଂ ପାକିସ୍ତାନ କିମ୍ବା ଭାରତର ପକ୍ଷ ନେବନି ଆଫଗାନିସ୍ତାନ, ଏଇଟା କ'ଣ କେବଳ କଥାରେ ହିଁ ସୀମିତ ରହିବ?
ଶୁଣନ୍ତୁ, ପ୍ରଥମ ସେଣ୍ଟେନ୍ସଟା ଯୋଉ ଯେ ପାକିସ୍ତାନ ଆଫଗାନିସ୍ତାନକୁ କୌଣସି ଇଣ୍ଟରନ୍ୟାସନାଲ ଟେରୋରିଷ୍ଟ ନେଟୱାର୍କର କୁ ୟୁଜ କରିବା ପାଇଁ ଦିଆଯିବନି, ଏଇଟା ଯେ କେତେ ହଲୋ ଏଇଟା ଜଣା ପଡିଗଲା ଆଇଏସଆଇଏସ୍ କେ ଖୋରାସାନର ଆକ୍ଟିଭିଟିରୁ। ଆଇଏସଆଇଏସ୍ କେ ଖୋରାସାନ ରକେଟ ଲଞ୍ଚ କରିପାରୁଛି। ଆପଣ ଜାଣି ରଖିବା ଦରକାର, ରକେଟ କୌଣସି ଆଲପିନ ନୁହଁ କି ହ୍ୟାଣ୍ଡ ଗ୍ରେନେଡ ନୁହଁ କିଏ ଧରିକି ଫୋପାଡ଼ି ଦବ। ତା ପାଇଁ ଆଟଲିଷ୍ଟ ଗୋଟେ ଭେହିକିଲ ଦରକାର। ତ ତାମାନେ ଏତେ ବେଶୀ ପ୍ରେଜେନ୍ସ ଅଛି ଇଣ୍ଟରନ୍ୟାସନାଲ ଟେରୋରିଷ୍ଟ ନେଟୱାର୍କର। ଶୁଣନ୍ତୁ, ଏଇ ତାଲିବାନ ହଉଛି ଗୋଟେ ଇସଲାମିଷ୍ଟ ଫୋର୍ସ ଏବଂ ଇସଲାମିଷ୍ଟ ଫୋର୍ସ ବହୁତ ଅଛନ୍ତି। ସମସ୍ତଙ୍କର ଗୋଟିଏ ଏଜେଣ୍ଡା ଜିହାଦ, ଗୋଟିଏ ଏଜେଣ୍ଡା ହଉଛି ଇସଲାମିକ ଏମିରେଟ ପ୍ରତିଷ୍ଠା। ତେଣୁ ସେମାନେ ନିଜ ନିଜ ଭିତରେ ଯେତେ ଡିଫରେନ୍ସେସ୍ ଥିଲେ ବି ତାଙ୍କର ଏଇ ଯୋଉ କମନ ଆଜେଣ୍ଡା ଅଛି, ସେ ଆଜେଣ୍ଡା ପାଇଁ ସମସ୍ତେ ସମସ୍ତଙ୍କୁ ପରୋକ୍ଷରେ ସାହାଯ୍ୟ କରନ୍ତି। ସେକେଣ୍ଡଲି, କୌଣସି ଦେଶ ଯେତେବେଳେ ଗୋଟେ ସରକାର ଲେଜିଟିମାସି ଚାହୁଁଛି, ସେ କେବେ ବି କହିବନି ଯେ ମୁଁ ଅନ୍ୟ ଦୁଇ ଦେଶର ଦ୍ୱନ୍ଦ୍ୱରେ କୌଣସି ପକ୍ଷ ନେବି। ଏଗୁଡା କହିବା କଥା, କିନ୍ତୁ ଅରିଜିନାଲି ଯାହା ହବ ସେଟା ଆମେ ସମସ୍ତେ ଜାଣିଛୁ। ତାଲିବାନ କିଭଳି ଭାବେ ପାକିସ୍ତାନକୁ ସାହାଯ୍ୟ କରିବ ସେଟା ଆମେ ଜାଣିଛୁ। ତାଲିବାନ କିଭଳି ଭାବେ ଇଣ୍ଟରନ୍ୟାସନାଲ ଟେରରିଷ୍ଟ ନେଟୱାର୍କଙ୍କର ଯୋଉ ଇସଲାମ ପ୍ରମୋସନ ଏଜେଣ୍ଡା ରହିଛି ତାକୁ କେମିତି ସାହାଯ୍ୟ କରିବ, ଏଇଟା ବି ସମସ୍ତଙ୍କୁ ଜଣା।
ନିହାତି ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଥିଲେ ଫୋନ୍ ଲାଇନ୍ରେ ଏବଂ ଯାହା ତଥ୍ୟ ରଖୁଥିଲେ ଏବଂ ସେହି ହିସାବରେ ଅନୁମାନ କରାଯାଉଛି କି ଆଫଗାନିସ୍ତାନ ଅଭିଯାନ ସିନା ଶେଷ କରିଦେଇଛି ଆମେରିକା, କିନ୍ତୁ ଆଫଗାନ ନାଗରିକଙ୍କ ପାଇଁ ବର୍ତ୍ତମାନ ଟିକେ ଚିନ୍ତା ବଢ଼ିଯାଇଛି ଏବଂ ତାଲିବାନ ନୂଆ ସରକାର ଗଠନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛି।